ସବୁଆଡ଼େ ଲମ୍ବିଛି ଜାଲ୍ ସାର୍ଟିଫିକେଟର ଚେର। ଫୁଲବାଣୀ ଡାକ ମଣ୍ଡଳରେ 85 ପ୍ରାର୍ଥୀଙ୍କ ମଧ୍ୟରୁ 6ଙ୍କର ପ୍ରମାଣପତ୍ର ଜାଲ୍। ଫୁଲବାଣୀ ଟାଉନ ଥାନା ଡାକମଣ୍ଡଳ ଅଧୀକ୍ଷକଙ୍କର ଏତଲା ପରେ ପୋଲିସର ତନାଘନା। ଦୁଇଦିନିଆ ମାଲକାନଗିରି ଜିଲ୍ଲା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ଶିବସାଗର ଉନ୍ନତିକରଣ ପ୍ରସ୍ତାବିତ ରେଳ ପ୍ରକଳ୍ପ କଲେ ସମୀକ୍ଷା। କାଲି ମାଲକାନଗିରି, କାଲିମେଳା ଏବଂ ମୋଟୁ ଅଞ୍ଚଳରେ ଅନେକ କାର୍ଯ୍ୟକ୍ରମରେ ଦେବେ ଯୋଗ। ବିବାଦରେ ପ୍ରଯୋଜକ ଅକ୍ଷୟ ପରିଚା। ଚୁକ୍ତି କଳାକାରଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ। ପ୍ରତିବାଦରେ କାଟନୀସ୍ଥିତ ଅକ୍ଷୟଙ୍କ ପ୍ରଡକ୍ସନ କାର୍ଯ୍ୟାଳୟ ସାମ୍ନାରେ କଳାକାରଙ୍କ ବିକ୍ଷୋଭ। ଜମୁଛି ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନ ପ୍ରଚାର। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। 12ଟି ୱାର୍ଡ ଏବଂ ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। ଏପ୍ରିଲ 3ରେ ନିର୍ବାଚନ। ଏବଂ ପବିତ୍ର ଶ୍ରୀରାମ ନବମୀଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହି ଜାତ। 8 ସାହି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସାହି ଜାତକୁ ସଫଳ କରିବା ପାଇଁ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ। ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଭକ୍ତ ଏବଂ ଶ୍ରୀକ୍ଷେତ୍ର ବାସିନ୍ଦା।